ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ମନେ ରଖନ୍ତୁ, ଓଡ଼ିଶାରେ ଥିବା ସମସ୍ତ କୃଷକମାନଙ୍କ ପାଇଁ ଖୁସି ଖବର। ସମସ୍ତ କୃଷକଙ୍କୁ ମିଳିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣା ମୋବାଇଲ ଫୋନ୍। ମନେ ରଖନ୍ତୁ, କେଉଁମାନଙ୍କୁ ମିଳିବ ଏହି ମାଗଣା ମୋବାଇଲ ଫୋନ୍ ଏବଂ କିପରି ପାଇପାରିବେ ଆପଣ ଏହି ମାଗଣା ମୋବାଇଲ ଫୋନ୍, ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ସାଙ୍ଗମାନେ, ମନେ ରଖନ୍ତୁ, କୃଷକମାନଙ୍କୁ କାହିଁକି ମିଳିବ ଏହି ମୋବାଇଲ ଫୋନ୍, ବଜାର ଦର ଏବଂ ବିଭିନ୍ନ ପ୍ରକାର ସୂଚନା। ଯେପରି ମନେ ରଖନ୍ତୁ, ଆପଣଙ୍କର ରିଜନାଲ ମାର୍କେଟିଂର ଯେପରି ବିଭିନ୍ନ ପ୍ରକାର ଡିଜିଟାଲ ମଣ୍ଡି ଯୋଜନା ରହିଛି, ସେହିସବୁ ଯୋଜନାର ଫାଇଦା ପାଇବା ପାଇଁ କୃଷକମାନଙ୍କୁ ମିଳିବ ମାଗଣା ମୋବାଇଲ ଫୋନ୍। ମନେ ରଖନ୍ତୁ, ଏହି ମାଗଣା ମୋବାଇଲ ଫୋନ୍ ଆଣ୍ଡ୍ରଏଡ଼୍ ସେଟ୍ ବା ସ୍ମାର୍ଟଫୋନ୍ ମିଳିବ, ଯେଉଁ ସ୍ମାର୍ଟଫୋନ୍ ଜରିଆରେ ଲୋକମାନେ ପାଇପାରିବେ ବିଭିନ୍ନ ପ୍ରକାର ସୂଚନା ଏବଂ କୃଷି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଏବଂ ବିଭିନ୍ନ ପ୍ରକାର କୌଶଳ ଜାଣିପାରିବେ ଏହି ମୋବାଇଲ ଫୋନ୍ ମାଧ୍ୟମରେ। ମନେ ରଖନ୍ତୁ, କେଉଁମାନଙ୍କୁ ମିଳିବ ଏହି ମୋବାଇଲ ଫୋନ୍ ଏବଂ ଯେଉଁ ଚାଷୀମାନେ ସୋସାଇଟିରେ ସେମାନଙ୍କର ଆକାଉଣ୍ଟ ଅଛି ବା ସେମାନେ ସୋସାଇଟିରୁ ଲୋନ୍ କରି ନିଜର ଚାଷବାସ କରୁଛନ୍ତି, ଏହା ସହିତ ସେମାନଙ୍କର ଚାଷୀ ବୋଲି ତାଙ୍କର ଗୋଟିଏ ପ୍ରମାଣପତ୍ର ଅଛି ବା କୃଷକ ବୋଲି ସେମାନଙ୍କର ଗୋଟେ ID card ଅଛି, ତେବେ ସେମାନଙ୍କୁ ମିଳିପାରିବ ଏହି ମୋବାଇଲ ଫୋନ୍। ଯାହାକି ମନେ ରଖନ୍ତୁ, ଏହି ଦାୟିତ୍ୱ ଦିଆଯାଇଛି ଆପଣଙ୍କର ସମବାୟ ସମିତିକି। ଯେପରି ଆପଣଙ୍କ ଏରିଆରେ ନିହାତି ଭାବରେ ସମବାୟ ସମିତି ଥିବ, ଯେପରି ଆପଣ ଜାଣିଥିବେ କୋଅପରେଟିଭ୍ ସୋସାଇଟି ବା କୋଅପରେସନ୍ ବ୍ୟାଙ୍କ, ଏହି ମାଧ୍ୟମରେ ଆପଣଙ୍କୁ ମିଳିବ ମୋବାଇଲ ଫୋନ୍। ମନେ ରଖନ୍ତୁ, ଏହି ରେକର୍ଡ଼ ଯେଉଁମାନେ ଚାଷୀ ଅଛନ୍ତି, ସମସ୍ତ ଲିଷ୍ଟ ସେମାନଙ୍କର ସମବାୟ ସମିତି ଗଭର୍ଣ୍ଣମେଣ୍ଟ ପାଖକୁ ପଠାଇବ। ପଠାଇଲା ପରେ ସେମାନଙ୍କୁ ମିଳିବ ଏହି ମୋବାଇଲ ଫୋନ୍ ଏବଂ ଏହି ମୋବାଇଲ ଫୋନ୍ର ଦାୟିତ୍ୱ ଗ୍ରହଣ କରୁଛି ଓଡ଼ିଶା ରାଜ୍ୟ ଏଗ୍ରିକଲଚରାଲ ମାର୍କେଟିଂ ବୋର୍ଡ଼, ଯାହାକି OSAM ଏହି ଦାୟିତ୍ୱକୁ ନେଇଛି। ସେ କିପରି ବଣ୍ଟାଯିବ ଏହି ମାଗଣା ମୋବାଇଲ ଫୋନ୍? ମନେ ରଖନ୍ତୁ, 3 କୋଟି ଟଙ୍କାରେ ଏହି ମାଗଣା ମୋବାଇଲ ଫୋନ୍ ବଣ୍ଟାଯିବ। ଏହା ଦୁଇଟି ପର୍ଯ୍ୟାୟରେ ଆପଣଙ୍କୁ ବଣ୍ଟାଯିବ ଏବଂ ଯେଉଁମାନେ ଫାଷ୍ଟ ପର୍ଯ୍ୟାୟରେ ନ ପାଇବେ, ସେକେଣ୍ଡ ପର୍ଯ୍ୟାୟରେ ସେମାନେ ପାଇଯିବେ। ବହୁତ ବଡ଼ ଖୁସି ଖବର। ଏହା ହେଉଛି ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବଡ଼ ଆନନ୍ଦର ବିଷୟ। ସେମାନଙ୍କୁ ମିଳିବ ମାଗଣା ମୋବାଇଲ ଫୋନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନଙ୍କର ଜରୁରୀ କୃଷକ, ସେମାନଙ୍କ ସହିତ ସେୟାର କରିନିଅନ୍ତୁ। ଭିଡ଼ିଓକୁ ଟୋଟାଲ ଦେଖିଥିବାରୁ ମୋ ତରଫରୁ ପ୍ରେମପୂର୍ବକ ଧନ୍ୟବାଦ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।